ରାସନ କାର୍ଡ ଇ-କେୱାଇସିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏହାରି ଭିତରେ ନୂଆ ରାସନ କାର୍ଡକୁ ନେଇ ଏକ ବଡ଼ ଖବର ଆସିଛି। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ ଇ-କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ବଡ଼ ଘୋଷଣା ଦେଇଛନ୍ତି। ସେ କହିଛନ୍ତି, ପାଖାପାଖି 2 କୋଟି 30 ଲକ୍ଷ ଇ-କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କ ଇ-କେୱାଇସି ବାକି ଅଛି। 15ରୁ 20 ଦିନ ଭିତରେ ଇ-କେୱାଇସି ସରିଯିବ, ତାପରେ ନୂଆ କାର୍ଡ ବାଣ୍ଟାଯିବ ବୋଲି ସେ ମନ୍ତ୍ରୀ କହିଛନ୍ତି। ରାସନ କାର୍ଡଧାରୀଙ୍କୁ ତୁରନ୍ତ ଇ-କେୱାଇସି କରାଇବାକୁ ପଡ଼ିବ। ରାସନ କାର୍ଡ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଓ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡଧାରୀ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ-କେୱାଇସି ନ କରାଯିବ, ତେବେ ରାସନ କାର୍ଡ ନାଁ କଟି ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡଧାରୀ ଏବଂ ଧନୀ ଶ୍ରେଣୀର ଲୋକଙ୍କ ରାସନ କାର୍ଡ ହାତେଇଲେ ତାହା କାଟି ଦିଆଯିବ। ଯେଉଁମାନେ ଇ-କେୱାଇସି କରିନଥିବେ, ସେମାନେ ରାସନ କାର୍ଡ ଆସନ୍ତା ଅକ୍ଟୋବର ମାସରୁ କାଟି ଦିଆଯିବ। ଏନେଇ ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଛି ରିପୋର୍ଟ। ଅନ୍ୟପଟେ ଏଣିକି ରାସନ କାର୍ଡ ଚାଉଳ ସହ ମିଳିବ ଗହମ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଆସିଛି। ଅକ୍ଟୋବର ମାସରୁ ଏହି ନୂଆ ନିୟମକୁ ଲାଗୁ ହେବ। ପୂର୍ବରୁ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ମିଳୁଥିବା ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ।